ଗୋଟିଏ ଭୂତୁଣୀ ଥିଲା, ଯିଏ ଗୋଟେ ସୁନ୍ଦର ଝିଅ ରୂପ ନେଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଲିଫ୍ଟ ମାଗେ ଆଉ ତାଙ୍କୁ ମାରି ଖାଇଦିଏ। ଗୋଟିଏ ଦିନ ରାତିରେ ସେଇ ରୋଡ଼ରେ ଗୋଟିଏ ଡକ୍ଟର ଯାଉଥିଲା। ତାର ସବୁ କପଡ଼ା ଫାଟି ଯାଇଥିଲା ଆଉ ଭୂତୁଣୀଟି ତା କାର୍ ଦେଖି ତାକୁ ଲିଫ୍ଟ ମାଗିଲା। ଡକ୍ଟର ତାକୁ ଦେଖି ରହିଗଲା ଆଉ ଭୂତୁଣୀଟି ସେ କାରରେ ଯାଇ ବସି ପଡ଼ିଲା। ଆଉ ସେଇ ସମୟରେ ଭୂତୁଣୀ ଭାବିଲା, ସମସ୍ତେ ତ ମୋତେ ଲାଇନ୍ ମାରନ୍ତି, ଇଏ କାହିଁ ମୋତେ ଲାଇନ୍ ମାରୁନି? ଲାଗୁଛି ଭଲ ଲୋକ ବୋଧେ। ତାପରେ ଭୂତୁଣୀ କହିଲା,
ଆପଣ ଏମିତି ଚୁପ୍ ଚୁପ୍ କ'ଣ ପାଇଁ ବସିଛନ୍ତି? ଯେତେବେଳେ ମୁଁ ଆପଣଙ୍କ କାରରେ ବସିଛି, ଆପଣ ମୋ ସହ କଥା ବି ହେଉନାହାନ୍ତି, ଆପଣ ମୋତେ ଦେଖୁ ବି ନାହାନ୍ତି। କ'ଣ ମୁଁ ଏତେ ଖରାପ ଦେଖାଯାଉଛି?
ନାଇଁ, ତମେ ତ ବହୁତ ସୁନ୍ଦର। ହେଲେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ବହୁତ ଟେନସନରେ ଅଛି ଏବେ।
ଭୁଲ? କେମିତିକା ଭୁଲ? ଆପଣ ମୋତେ କୁହନ୍ତୁ, କ'ଣ ଭୁଲ କରିଛନ୍ତି?
ମୁଁ ସହରରେ ଗୋଟିଏ କ୍ଲିନିକ୍ ଚଲାଉଛି। ମୋ ପାଖକୁ ଆର ସପ୍ତାହରେ ଗୋଟିଏ ଲୋକ ଆସିଥିଲେ ଆଉ ମୁଁ ତାର ଚିକିତ୍ସା କରିଲି ଆଉ ସେ ଘରକୁ ଚାଲିଗଲେ। ଆଉ ସେଇ ଲୋକର ଘରୁ 2-4 ଜଣ ଲୋକ ଆସିଥିଲେ ଆଉ ମୋତେ ଏମିତି ପାଟି କରି କହିଲେ ଯେ ମୋର ମେଡ଼ିସିନ ଖାଇ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଗଲା ବୋଲି। ସେ ମୋତେ 5 ଲକ୍ଷ ଟଙ୍କା ମାଗିଛନ୍ତି ଆଉ ମୁଁ ଯଦି ତାଙ୍କୁ 5 ଲକ୍ଷ ଟଙ୍କା ନ ଦେବି, ସିଏ ମୋର କାଲି ମୋ ସିଏ ତାହେଲେ ମୋ କ୍ଲିନିକଟାକୁ ବନ୍ଦ କରିଦେବେ। ମୋତେ କିଛି ବୁଝା ଆସୁନି।
ତମ ସାଙ୍ଗରେ ତ ବହୁତ ଖରାପ ହେଇଛି, ହେଲେ ମୋ ଆଖିକୁ ଦେଖ। ମୋ ଆଖି ଭିତରେ ତମ ପାଇଁ କେତେ ପ୍ରେମ ଅଛି। ମୋ ଆଖିରେ ଥରେ ଆଖି ମିଶାଅ, ଦେଖିବ ତମର ସବୁ ଟେନସନ୍ କୁଆଡ଼େ ଗାୟବ ହେଇଯିବ।
ନାଇଁ ନାଇଁ, ମୋର ଗୋଟିଏ ସ୍ତ୍ରୀ ଆଉ ପିଲା ଅଛି, ମୁଁ ତାଙ୍କୁ ଧୋକା ଦେଇପାରିବିନି। ଆପଣଙ୍କ ଷ୍ଟପେଜ ଆସିଗଲା। ଆଉ ଭୂତଣୀକି ଡକ୍ଟରର ଇମାନଦାର ବହୁତ ଭଲ ଲାଗିଲା ଆଉ ସେ ତାର ରୂପକୁ ଆସିଯାଏ ଆଉ ଯାହା ଦେଖି ଡକ୍ଟର ଡରିଯାଏ। ଆଉ ଭୂତୁଣୀ ତାକୁ ନ ଡରିବାକୁ କୁହେ।
ଡରନି, ମୁଁ ତମର କିଛି ବି କରିବିନି। ମୁଁ ସତରେ ଲୋକଙ୍କୁ ଖାଇଯାଏ, କିନ୍ତୁ ତମର ମଜବୁରି ଆଉ ତୁମ ସତ କଥା ପାଇଁ ମୁଁ ତୁମକୁ ଛାଡ଼ି ଦେଉଛି। ଯାଅ।
ଆଉ ଡକ୍ଟର ସେଠାରୁ ଚାଲିଯାଏ। ଆଉ ଗୋଟିଏ ଦିନ ରାତିରେ ଭୂତୁଣୀ ପୁଣି ଥରେ ସୁନ୍ଦର ଝିଅ ରୂପ ନେଇ ଠିଆ ହୋଇଛି। ଜାଣିନଥିବା ଲୋକକୁ ଲିଫ୍ଟ ମାଗିବାକୁ ତାର ସାମ୍ନାରେ ଗୋଟିଏ କାର୍ ଦେଖିଲା ଓ ତା ସାମ୍ନାରେ ରହିଗଲା।
ରାତି ବହୁତ ହେଇଯାଇଛି, କ'ଣ ଆପଣ ମୋତେ ଟିକେ ଆଗରେ ଛାଡ଼ିଦେବେ କି?
ସେଥିରେ 2 ଜଣ ଲୋକ ବସିଥିଲେ ଆଉ ସେ ସୁନ୍ଦର ଝିଅକୁ ଦେଖି ମନେ ମନେ ବହୁତ ଖୁସି ହେଇଯାଇଥିଲେ ଆଉ ତାକୁ ଗାଡ଼ି ପଛପଟେ ବାନ୍ଧି ଦିଅନ୍ତି।
ତମେ ଇଏ କ'ଣ କରୁଛ? ଆପଣମାନେ ମୋତେ କ'ଣ ପାଇଁ ବାନ୍ଧିକି ରଖୁଛନ୍ତି? ମୁଁ ତ ଖାଲି ଲିଫ୍ଟ ମାଗିଥିଲି।
ଭୂତୁଣୀକି ବାନ୍ଧି ସେମାନେ 2 ଜଣ କଥା ହେବାକୁ ଲାଗିଲେ। ଆଜି ତ ମଜା ଆସିଗଲା। ଆମେ ତ ଆଗେ ସେ ଡକ୍ଟରକୁ ମିଛ କହି ଆମର ଭାଇ ମରିଯାଇଛି, ଜଲ୍ଦି ସେ ତାର 5 ଲକ୍ଷ ଟଙ୍କା ମିଳିବ ଆଉ ଏ ସୁନ୍ଦରୀ ଝିଅ ବି ମିଳିଗଲା। ଆଜି ତ ବଲ୍ଲେ ବଲ୍ଲେ ମଜା ଆସିଗଲା। ଏଇ କଥାକୁ ଦେଇ ଆଜି ତ ପାର୍ଟି ହେବ, ଧୁମ୍ ମଜା ହେବ। ଆଉ ସେ ଡକ୍ଟର ବି ବୋକା ଅଛି। ହଁ, ଭୂତୁଣୀ ତା ଅସଲ ରୂପକୁ ଆସିଗଲା ଆଉ ସମସ୍ତଙ୍କୁ କହିଲା,
ପାର୍ଟି ତ ହେବ, କିନ୍ତୁ ତମର ନୁହେଁ, ମୋର। ତୁମମାନଙ୍କ ଭଳି ଲୋକଙ୍କୁ ହିଁ ମୁଁ ସ୍ୱୀକାର କରେ। ତମେମାନେ ମଜବୁରି ଲୋକଙ୍କର ଫାଇଦା ଉଠାଉଛ। ତୁମମାନଙ୍କୁ ଆଜି ତ ପାର୍ଟି ମୋର ହବ, କହିକି କିଛି ଲାଭ ନାହିଁ। ଆଜି ତ ପାର୍ଟି ମୋର ହବ। ତମ 2 ଜଣ ମୋ 4 ଦିନର ଖାଇବା ବନିବ।
ମୋହନ ଓ ତାର ସାଥୀ ଭୂତକୁ ଦେଖି ବହୁତ ଜୋର ଚିଲେଇ ଆରେ କେତେ ଭୟାନକ ଭୂତୁଣୀ, ଆମକୁ ଯିବାକୁ ଦିଅ। ଆମେ ଆଜିଠାରୁ ଆଉ କେବେ କାହାକୁ ହଇରାଣ କରିବୁନି। ବାସ୍ ବାସ୍ ବାସ୍, ଆମକୁ ଯିବାକୁ ଦିଅ। ହଁ, ଆଉ ଆମକୁ ଯିବାକୁ ଦିଅ, ଆମେ ଜମା ବି କେବେ କାହାକୁ ପାଟି କରିବୁନି।
ତୁମେମାନେ ସେ ଡକ୍ଟର ସହ ବି ଧୋକା କରିଛ। ମୁଁ ତୁମମାନଙ୍କୁ କେବେ ବି ଛାଡ଼ିବିନି। ମରିବାକୁ ତୁମେମାନେ ରେଡି ହେଇଯାଅ। ତୁମେମାନେ ସେ ଡକ୍ଟର ସହ ବି ଏମିତି ଧୋକା କରିଛ। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମେମାନେ ଏବେ ମରିବାକୁ ରେଡି ହେଇଯାଅ।
ଭୂତୁଣୀ ତାର ନଖରେ ଓ ସମସ୍ତଙ୍କର ମୁଣ୍ଡକୁ କାଟିଦେଲା ଆଉ ସେ 2 ଜଣ ଆଉ ତାକୁ ଭର୍ତ୍ତା କରିବ ବୋଲି ଲାଶକୁ ନେଇ ପଳେଇଗଲା। ଭୂତୁଣୀ ଜଙ୍ଗଲରେ ନିଆଁ ଲଗେଇ ତାକୁ ସିଝଉଥିଲା ଆଉ ସେଇ ସମୟରେ ଗାଡ଼ି ସାଉଣ୍ଡ ଶୁଭାଗଲା।
ପୁଣି ଏତେ ରାତିରେ ଆଉ ଜଣେ ଲୋକ ଆସିଗଲା, ଦେଖୁଛି।
କାରର ହର୍ନ ସାଉଣ୍ଡ ଶୁଭାଯାଉଥିଲା। ତାପରେ ସେଇଠିକି ଭୂତୁଣୀ ଆସି ଚାହିଁଗଲା ପରେ ସେ ଡକ୍ଟରକୁ ଦେଖି ନିଜ ଭୂତୁଣୀ ରୂପକୁ ଆସିଗଲା ଆଉ ତାକୁ କହିଲା,
ଡରନି ଡକ୍ଟର, ମୁଁ ତୁମର କିଛି ବି କ୍ଷତି କରିବିନି। କିନ୍ତୁ ମୋ ପାଖରେ ତ ତୁମ ପାଇଁ ଗୋଟେ ଖୁସି ଖବର ଅଛି। ତୁମେ ଯେଉଁଥିପାଇଁ ଟେନସନ୍ ହେଉଥିଲ, ବ୍ୟସ୍ତ ହେଉଥିଲ, ମୁଁ ଆଜି ସେ ସମସ୍ତଙ୍କୁ ମାରିଦେଲି ଆଉ ସେମାନଙ୍କ ପାଟି ବନଉଛି। ଏବେ ତୁମେ ଫ୍ରି ହେଲ ତ?
ଡକ୍ଟର ଟିକେ ଶାନ୍ତ ହୋଇ କହିଲା, କିନ୍ତୁ ପୁଣି ଦୁଃଖ ଅଛି। ମୋ ହାତରେ ଗୋଟେ ଲୋକ ମରିଗଲେ ଏହା ତ ଜମା ଠିକ୍ ନୁହଁ।
ନାଇଁ, ତୁମର ହାତରେ କାହାର ମୃତ୍ୟୁ ହେଇନି ଡକ୍ଟର। ସେ ତ ସେମାନଙ୍କର ଚାଲ ଥିଲା ତୁମଠାରୁ ପଇସା ନେବେ ବୋଲି। ତୁମେ ବି ଖୁସି ହୁଅ ଆଉ ମୋତେ ବି ପାର୍ଟି କରିବାକୁ ଦିଅ।
ଆଉ ସେଠାରୁ ଭୂତୁଣୀ ଗାୟବ ହୋଇଯାଏ ଆଉ ଡକ୍ଟର ଶେଷ ନିଶ୍ୱାସ ନେଇ ଓ ସେ ଘରକୁ ଚାଲିଯାଏ।